ତାଙ୍କୁ ଛାଡ଼ିଦେଲେ ଆଉ ଜଗତରେ ଯେମିତି ମୋର ଗୁରୁଦେବ ଗୋଟେ ସୁନ୍ଦର ଭଜନରେ କହିଲେ, ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ
ମୋର। ଛନ୍ଦା ଚରଣ ଯା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର।
ଛନ୍ଦା ଚରଣ ଯା
ଇଚ୍ଛା କର ବନ୍ଧା
ଦେଇଛି ଜୀବନ ମୋର। ଯେତେ ଦୁଃଖ ଅଛି ଏହି ଭବେ,
ଯେତେ ଦୁଃଖ ଅଛି ଏହି ଭବେ,
ଦେଇ ଆନନ୍ଦ ଲଭିବ ଯେବେ,
ଦେଇ ଆନନ୍ଦ ଲଭିବ ତେବେ।
ସବୁ ଲଦି ଦିଅ ମୋର ଶିର ଛନ୍ଦା
ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର।
ବୈକୁଣ୍ଠର ଧାରଣା ଏହା ବଇ ହରି ବୋଲ, ବୈକୁଣ୍ଠର ଧାରଣା ଏହା,
ବୈକୁଣ୍ଠର ଧାରଣା ଏହା।
ଏ ତଟେ ତ ଭେଳିକି ମାୟା,
ତଟେ ଭେଳିକି ମାୟା,
ରାହା ନାହିଁ ଆଉ କାହିଁ ତାର।
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଧା ଦେଇଛି ଜୀବନ ମୋର, ବନ୍ଧା ଦେଇଛି ଜୀବନ ମୋର, ବନ୍ଧା ଦେଇଛି ଜୀବନ ମୋର।
ବୋଲେ ଭକ୍ତ ବତ୍ସଳ ଭଗବାନ କେ ତେଣୁ ଯଦି ମନକୁ ସ୍ଥିର କରିବା ତ ସେ ଭଗବାନଙ୍କର ପାଦପଦ୍ମରେ ହିଁ ସ୍ଥିର କରିବା, ଛନ୍ଦା ଚରଣରେ ହିଁ ସ୍ଥିର କରିବା, ଆଉ ତାକୁ ଛାଡ଼ିଦେଲେ ଆମର ଆଉ ରାହା କେଉଁଠି ନାହିଁ।
ଜୟ।
ଏଇଥିପାଇଁ ହନୁମାନଙ୍କର କଥା ଯେ ଆମେ କହୁନଥିଲୁ ଆପଣମାନଙ୍କ ପାଖରେ, ଏଇଥିପାଇଁ କହିଲୁ। ଏ ଦୁନିଆରେ ଆପଣମାନଙ୍କ ପାଖରେ ଯେତିକି କଥା ବି କହିଲୁ, ଧ୍ରୁବଙ୍କ କଥା କହିଛୁ, ଆପଣଙ୍କ ପାଖରେ ହନୁମାନଙ୍କ କଥା କହିଛୁ, ଆପଣମାନଙ୍କ ପାଖରେ ଏସବୁ ଯେଉଁ ଭକ୍ତମାନଙ୍କର କଥା ଟିକେ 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 ଉପସ୍ଥାପନା, ପୃଥୁଙ୍କ କଥା କହିଛୁ। ଏମାନେ ସତ୍ସଙ୍ଗ ପ୍ରେମୀ ବୋଲି ଆମେ ଏମାନଙ୍କର ଉଦାହରଣ ଆପଣମାନଙ୍କୁ ଦେଇଛୁ। ଏମାନେ ସମସ୍ତେ ସତ୍ସଙ୍ଗକୁ ଭଲ ପାଆନ୍ତି, ତେଣୁ ସତ୍ସଙ୍ଗକୁ ସମସ୍ତେ ଭଲ ପାଆନ୍ତିନି। ପ୍ରଭୁ କହିଲେ ନା ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂଚ ହୃଦୟେନ ଚ ମଦ୍ଭକ୍ତାଃ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ସେଇଠି ଥାଏ ଯେଉଁଠି ମୋ ଭକ୍ତମାନେ କ'ଣ କରିଥାନ୍ତି, ମୋର ନାମ ସଂକୀର୍ତ୍ତନ କରିଥାନ୍ତି। ତେଣୁ ଭଗବାନ କେଉଁଠି ବି ଅଛନ୍ତି? ଆପଣଙ୍କର ଏ ଜାଗାର ନାଁ କ'ଣ? ତିନିଅରିଆ ସାହି। ତେଣୁ ପ୍ରଭୁ ବର୍ତ୍ତମାନ କେଉଁଠି ଅଛନ୍ତି? ଏଇ ତିନିଅରିଆ ସାହିଠି ହିଁ ପ୍ରଭୁ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି। ବୈକୁଣ୍ଠକୁ ଛାଡ଼ି ପ୍ରଭୁ ବର୍ତ୍ତମାନ ଏଇଠି ଆସିକି ଅଛନ୍ତି। ତା ବୋଲି ସେ ବୈକୁଣ୍ଠରେ ନାହାନ୍ତି ସେ କଥା ନୁହେଁ, ସେ ସବୁଠି ଅଛନ୍ତି। ବୈକୁଣ୍ଠରେ ବି ଅଛନ୍ତି, ଏଠି ବି ଅଛନ୍ତି, ସେ କଟକ ଗତିରଥ ପାଟଣାରେ ବି ଅଛନ୍ତି ପାଖରେ, ସେ କଟକ ଓଏମ୍ପିରେ ବି ଅଛନ୍ତି, ସମ୍ରାଟ ପାଖରେ ବି କଟକରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି। ମହାପ୍ରଭୁ ସବୁଠି ଅଛନ୍ତି। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ, ସୁନା ଚାନ୍ଦିରେ ନୁହଁ ଧଦିରେ ନଥାଏ ଫିକର ଫନ୍ଦିରେ। ଅଛି ମୁଁ ମନ୍ଦିରେ ମନ୍ଦିରେ ମନ ମନ୍ଦିରେ। ସେ କେଉଁଠି ଅଛନ୍ତି ନା ମନ ମନ୍ଦିର ଭିତରେ ବିରାଜମାନ କରୁଛନ୍ତି। ତେଣୁ ତାଙ୍କ ପାଦପଦ୍ମରେ ଭରତ ଯେମିତି ପ୍ରଭୁଙ୍କ ପାଦପଦ୍ମରେ ମନକୁ ସ୍ଥିର କରିଥିଲା, ଆମେ ସେମିତି ତାଙ୍କ ପାଦପଦ୍ମରେ ମନକୁ ସ୍ଥିର କରିଦେବେ। କାଲି ନା ପରଦିନ ଜଣେ ମୋତେ କିଏ କହିଲେ ଭରତ ତ ରାମଙ୍କ ପାଦୁକା ନେଇ ଆସିଲେ, କ'ଣ ଠିକ୍ କଲେ? ଆମେ କହିଲୁ ମାନେ? ନା ରାମ ପାଦୁକା ପିନ୍ଧିକିରି 14 ବର୍ଷ ପର୍ଯ୍ୟନ୍ତ ବନବାସ ଯାଉଥିଲେ। ଯେତେବେଳେ ପାଦୁକା ନେଲେ ରାମ ଖାଲି ପାଦରେ ଯିବେନି, କଣ୍ଟା ଫଣ୍ଟା ଯଦି ରାମଙ୍କ ପାଦରେ ପଶିଯିବ। ଭରତ ଠିକ୍ କଲେ ନା ଭୁଲ କଲେ? ଲୋକ ଅଛନ୍ତି କୁହନ୍ତି ଭରତ ଭୁଲ କଲେ, କିନ୍ତୁ ଭରତ ଯେ ରାମଙ୍କର ମୁଖ୍ୟ ବସ୍ତୁକୁ ନେଇକି ଗଲେ, ସେ କଥା ସମସ୍ତଙ୍କ ମୁଣ୍ଡରେ ନାହିଁ। ଆଉ କୌଣସି ନେଇଥାନ୍ତେ, ରାମ ଯେଉଁ ମାଳା ପ୍ରଦାନ କରିଥିଲେ କି ରାମଙ୍କର ଅଙ୍ଗ ଲାଗି ବସ୍ତ୍ର ନେଇଥାନ୍ତେ, କିନ୍ତୁ ସେ ମୁଖ୍ୟ ଦୁଇଟି ଜିନିଷକୁ ନେଲେ, ଯାହା ହେଉଛି ପାଦ। ଗୋଟିଏ ପାଦ ହେଉଛି ଜ୍ଞାନ, ଆଉ ଗୋଟେ ପାଦ ହେଉଛି ବୈରାଗ୍ୟ। ଅଯୋଧ୍ୟାରେ ଭକ୍ତି ଥିଲା, କିନ୍ତୁ ଜ୍ଞାନ ଓ ବୈରାଗ୍ୟ ଦୁଇଟି ବସ୍ତୁ ନଥିଲା। ଜ୍ଞାନ ବୈରାଗ୍ୟକୁ ନେଇ ସିଂହାସନ ଉପରେ ଥୋଇ ସେ ଶାସନ କରିବା ଆରମ୍ଭ କଲେ। କାରଣ ଚପଲ ଏଇଠି ଆମେ ବସୁଛୁ, ସତ କଥା କହିଲେ ଏଇଠି ବସୁଛୁ, ମୁଁ ତ ଦେଖୁଛି, ଲୋକ ଯଦି ଦେଖୁନାହାନ୍ତି ଚପଲ ମଧ୍ୟ ସେପଟ ସବୁ ଦେଖା ଯାଉଛି। ଗୋଟେ ଜାଗାରେ ତ ଆଗରେ ସବୁ ଚପଲ ଥିଲା, ଗୋଟେ ଜାଗାରେ ଲୋକ ଦେଖାଯାଉଥିଲେ, ସବୁ ବସିଥିଲେ, ଆଗରେ ବି ଚପଲ ଦେଖାଯାଉଥିଲା, ସବୁ ଦେଖାଯାଉଥିଲା ଆଜ୍ଞା। ଆଉ ଗୋଟେ ହସ କଥା କହିଲେ ଆପଣ ହସି ହସି ନାକେ ଦମ ହେଇଯିବେ। ଗୋଟେ ଜାଗାରେ ପ୍ରବଚନ ଚାଲିଥାଏ, ଜଣେ ପ୍ରବଚକ ଥାଆନ୍ତି ଆମ ପୂର୍ବରୁ। ସେ ପ୍ରଥମ ଯିଏ ପ୍ରବଚକ ଥିଲେ, ସେ ପ୍ରବଚନ ସରିଲା ଭିତରେ ତାଙ୍କ ଜୋତା କିଏ ନେଇକିରି ପଳେଇଛି। ତାଙ୍କ ଜୋତା ଆଉ ନାହିଁ, ତାଙ୍କ ଜୋତା କିଏ ନେଇକି ପଳେଇଛି। ସେ ପ୍ରବଚକ ଆସି ମୋ କାନରେ କହୁଛନ୍ତି, ଟିକେ ମାଇକରେ ଆନାଉନ୍ସ କରିଦିଅନ୍ତୁ, ପ୍ରବଚକ ମହାଶୟଙ୍କ ଜୋତା ନାହିଁ, ଜୋତା କିଏ ନେଇ ଯାଇଛି, ଟିକେ ମାଇକ୍ ଯଦି କେଉଁ ଭକ୍ତ ପାଇଥାନ୍ତେ ତାହେଲେ ତାକୁ ଆଣି ପ୍ରଦାନ କରି ଦିଅନ୍ତୁ। ଆମେ ମଞ୍ଚ ଉପରେ କହିଲୁ, ମୁଁ କହିଲି ଯଦି କିଏ ନେଇଛ ଭାଇ ଭଲରେ ଭଲ ନେଇକି, ପ୍ରବଚକଙ୍କ ଜୋତା ସେ କ'ଣ ପିନ୍ଧିକି ଯିବେ କହିଲ? ଗୋଟିଏ ବୋଲି ଜୋତା ସେ ନେଇକି ଆସିଛନ୍ତି, ଆଉ ସବୁ ଯେତିକି ଜୋତା ତାଙ୍କ ଘରେ ଅଛି, ସେ ତ ଗୋଟିଏ ଜୋତା, ଆଉ କିଏ ଜୋତା ଏତେ ନେଇକି କାହିଁ ଆସିବ, କ'ଣ କାମ ଧନ୍ଦା ନାହିଁ? ତେଣୁ ଜୋତା ସେ ଗୋଟିଏ ବୋଲି ନେଇକିରି ଆସିଛନ୍ତି, ତାଙ୍କର ଆଉ ଯେତକ ଜୋତା ସବୁ ଘରେ ଅଛି। ଆପଣମାନେ ଯିଏ ବି ନେଇଛନ୍ତି, ଯଦି ହିତାକାଂକ୍ଷୀ ହିସାବରେ ଯଦି ତାଙ୍କର କିଏ ନେଇଛନ୍ତି ଆଣିକି ଦେଇ ଦିଅନ୍ତୁ। ଦେଲେ ନେଇ ଆମେ ଶେଷରେ କହିଲୁ ତାର ଚପଲ ମିଳିଲାନି, କାଲିଠୁ ଯେଉଁମାନେ ଚପଲ ପିନ୍ଧିକି ଆସିବେ ଚପଲରେ ଚାବି ପକେଇକିରି, ବରଂ ଘରେ ଚାବି ପକେଇକି ନ ଆସନ୍ତୁ, କିନ୍ତୁ ଚପଲରେ ଚାବି ପକେଇକି ଆସନ୍ତୁ। ଦେଖିଲେ ଚପଲ ଚୋରି ହେଲାଣି, ତେଣୁ ଘରେ ବରଂ ଚାବି ନ ପକାନ୍ତୁ, କିନ୍ତୁ ଚପଲରେ ଚାବି ପକେଇ ଦିଅନ୍ତୁ। ତେଣୁ ସେ ଯାଉନା କାହିଁକି, ଯଦି ମନ ସ୍ଥିର ରଖିବା ତ ଛନ୍ଦାଚରଣ ଯାଇ ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର। ସେ ଭଗବାନଙ୍କ ପାଦପଦ୍ମରେ ମନକୁ ସ୍ଥିର କରିବା। ଆଉ ସୁଜନ ଭାଇଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ପ୍ରଣାମ ନିବେଦନ କରିବି। ଯାହା ହଉ ଗୋଟେ ସୁନ୍ଦର କାର୍ଯ୍ୟକ୍ରମର, ଖାଲି ସିଏ ନୁହେଁ ସମସ୍ତଙ୍କର ଚେଷ୍ଟାରେ କାର୍ଯ୍ୟକ୍ରମ ହେଇଛି, କିନ୍ତୁ ବିଶେଷ କରି ବେଶୀ ଚେଷ୍ଟା ଟିକେ ତାଙ୍କ ଭିତରେ ରହିଛି। ଆମେ କାର୍ଯ୍ୟକ୍ରମ କରିବା ମାସେ ହେଲାଣି ଲଗେଇଛନ୍ତି, ତାପରେ କାର୍ଯ୍ୟକ୍ରମ କରିବା ପାଇଁ ମାନେ ଇଏ କଥା ମନେ ପଡ଼ୁଛି, ଅକ୍ଟୋବର 25 ତାରିଖ ଦିନ ଏ କାର୍ଯ୍ୟକ୍ରମ ହେଇଥାନ୍ତା, କିନ୍ତୁ ଦେଖିଲାବେଳକୁ ତା ପୁଣି ବାତ୍ୟା ସରିଲା ପରେ ଚିନ୍ତା କରାଗଲା ନଭେମ୍ବର 1ରେ କାର୍ଯ୍ୟକ୍ରମ ହେବ ବୋଲି। ବଡ଼ମ୍ବାରେ 2 ଦିନ କାର୍ଯ୍ୟକ୍ରମ ଥାଏ, ନଭେମ୍ବର 1ରେ କାର୍ଯ୍ୟକ୍ରମ ହେବ ବୋଲି ଦେଖିଲାବେଳକୁ ତା ବି ହେଇପାରିଲା ନାହିଁ। ପୁଣି ତା ହେଲା କେବେ? ଆଜି ସେ ପବିତ୍ର ତିଥି ମାର୍ଗଶିର ମାସ। ତାପରେ ଆଜି ବି ଯେଉଁ ତିଥିରେ ଭଗବାନ ମଧ୍ୟ ଚାହୁଁଥିଲେ ଆଜିର ତିଥିରେ ଆରମ୍ଭ ହଉ, ମାର୍ଗଶିର ମାସର ପ୍ରଥମ ଗୁରୁବାର। ଭଗବାନ କହିଲେ କାର୍ତ୍ତିକ ମାସ ଧର୍ମ ମାସ ହେଇପାରେ, କିନ୍ତୁ ଶ୍ରେଷ୍ଠ ମାସ ହେଉଛି ମାର୍ଗଶିର ମାସ। ତେଣୁ ତାଙ୍କର ମନୋବାଞ୍ଛାକୁ ଜାଣି ଭଗବାନ ଠିକ୍ ଦିନରେ ଆଜିର କାର୍ଯ୍ୟକ୍ରମକୁ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ନିରାମୟ ଜୀବନଯାପନ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି। ଆନନ୍ଦରେ ରୁହନ୍ତୁ ପ୍ରଭୁ, ତାଙ୍କୁ ସୁସ୍ଥରେ ରଖନ୍ତୁ, ଗ୍ରାମର ଗ୍ରାମବାସୀମାନଙ୍କୁ ପ୍ରଭୁ ଭଲରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। କଥାକୁ ତ ବିଶ୍ରାମ ଦେବା, ତା ପୂର୍ବରୁ ଗୋଟିଏ ସୁନ୍ଦର ଭଜନ ଶ୍ରବଣ କରିବା। ଆମେ ଟିକେ ସେଥିରେ ତବଲା ପରିବେଷଣ କରିଦେବୁ। ଶୀତ ଯେହେତୁ ହେଉଛି, ଟିକେ ପରୀକ୍ଷା କରିବୁ ଶୀତ କେମିତି ହେଉଛି, ହାତ ଫିଟୁଛି ନା ଫିଟୁନି, ଟିକେ ପରୀକ୍ଷା କରିବୁ, ତାପରେ କଥାବସ୍ତୁକୁ ବିଶ୍ରାମ ଦେବା। ପ୍ରେମ ସେ ଗୋଟିଏ ସୁନ୍ଦର ଭଜନ ଶୁଣିବା।
ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ତୁମେ ଖାଲି ମତେ ଭଲ ଲାଗୁଥାଅ, ତୁମେ ଖାଲି ମତେ ଭଲ ଲାଗୁଥାଅ, ଆଉ ସବୁ କଥା, ଆଉ ସବୁ କଥା ଭୁଲେଇ ଦିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୁଲି ଦେଇ ସଜାଅ ଫକୀର। ଭାବୁଥାଏ ଯଦି ହେବାକୁ କୁବେର, ଭିକ୍ଷା ଝୁଲି ଦେଇ ସଜାଅ ଫକୀର। ଚାହୁଁଥାଏ ଯଦି, ଚାହୁଁଥାଏ ଯଦି ଯିବାକୁ ବୈକୁଣ୍ଠ, ଚାହୁଁଥାଏ ଯଦି ଯିବାକୁ ବୈକୁଣ୍ଠ, ଚାହୁଁଥାଏ ଯଦି ଯିବାକୁ ବୈକୁଣ୍ଠ, ନରକରେ ମତେ, ନରକରେ ମତେ ଗଡ଼େଇ ଦିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ଖୋଜୁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ। ଭାବୁଥାଏ ଯଦି ମାନ ସମ୍ମାନ, ପଦେ ପଦେ ଭରି ଦିଅ ଅପମାନ। ସଦା କାଳେ କାଳେ, ସଦା କାଳେ କାଳେ ଚରଣ କମଳେ, ସଦା କାଳେ କାଳେ ଚରଣ କମଳେ, ସଦା କାଳେ କାଳେ ଚରଣ କମଳେ, ଫୁଲଟିଏ କରି, ଫୁଲଟିଏ କରି ଝଡ଼େଇ ଦିଅ, ବଳିଆର ଭୁଜ, ବଳିଆର ଭୁଜ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ତୁମେ ହିଁ ସୁନ୍ଦର ପରମ ପବିତ୍ର, ତୁମ ପାଦ ପଦ୍ମ ଦେଖୁଥାଉ ନେତ୍ର। ତୁମେ ହିଁ ସୁନ୍ଦର ପରମ ପବିତ୍ର, ତୁମ ପାଦ ପଦ୍ମ ଦେଖୁଥାଉ ନେତ୍ର। ତୁମରି କର୍ମରେ ଆ ଆ ଆ ଆ ତୁମରି କର୍ମରେ, ତୁମରି ପ୍ରେମରେ, ତୁମରି କର୍ମରେ, ତୁମରି ପ୍ରେମରେ, ଏ ଜୀବନ ରଥ, ଏ ଜୀବନ ରଥ, ଏ ଜୀବନ ରଥ ଗଡ଼େଇ ଦିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ, ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ତୁମେ ଖାଲି ମତେ ଭଲ ଲାଗୁଥାଅ, ତୁମେ ଖାଲି ମତେ ଭଲ ଲାଗୁଥାଅ, ଆଉ ସବୁ କଥା, ଆଉ ସବୁ କଥା ଭୁଲେଇ ଦିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ। ବଳିଆର ଭୁଜ ବଢ଼େଇ ଦିଅ, ସବୁ ଦମ୍ଭ ମୋର ଛଡ଼େଇ ନିଅ।
ବୋଲେ ଭକ୍ତବତ୍ସଳ ଭଗବାନ କି ସମସ୍ତେ ପରିଶେଷରେ ଭଗବାନଙ୍କର ଦୁଇବାର ନାମ ସଂକୀର୍ତ୍ତନ କର ତାଳେ ତାଳେ ସମସ୍ତେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରି କଥାବସ୍ତୁ ବିଶ୍ରାମ ଦେବା।
ଜୟ।
ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ
ଭଜ, ଭଜ ରେ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଭଜ କେଶବ ଭଜ,
ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜ ରେ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ହରି ବୋଲ, ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରେ, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରେ।
କେଶବ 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 କେଶବ,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଭଜ ଶ୍ରୀରଙ୍ଗା ପୟର,
ଶ୍ରୀ ହଂସରାଜ।
ଭଜ ରେ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ, ଭଜ ରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
କେଶବ ମାଧବ,
କେଶବ ମାଧବ,
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ।
ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ଆହା ହେ କେଶବ ହେ ମାଧବ,
ହେ କେଶବ ହେ ମାଧବ,
ଜୟ ହୋ। ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ।
ହେ କୃଷ୍ଣ ମଧୁସୂଦନ,
ହେ କୃଷ୍ଣ ମଧୁସୂଦନ, କେଶବ ମାଧବ, କେଶବ ମାଧବ, କେଶବ ମାଧବ।
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ହରି ବୋଲ।
बोल आनंद एक बार श्री जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की ଆଜିର ଆନନ୍ଦ କି ସମସ୍ତ ସାଧୁ ସନ୍ଥ ଭକ୍ତ ବୈଷ୍ଣବ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ।
ହରି ହରି ବୋଲ। जय। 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 ଜୟ।
ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ପ୍ରଣାମ। ସମସ୍ତ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା ରହିଛି। ସମସ୍ତେ ପ୍ରସାଦ ପାଇକରି ଘରକୁ ଯିବା ହେବେ। ସମସ୍ତେ ପ୍ରସାଦ ପାଇକରି ଯିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ, ପ୍ରଣାମ।